ଆଜ୍ଞା ନମସ୍କାର। ଆଜ୍ଞା, ସିନିୟର ସିଟିଜେନ୍ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଟିକେ ଆଜ୍ଞା ଏଇ ସିନିୟର ସିଟିଜେନ୍ ମାନଙ୍କ ପାଇଁ କିଛି ବିପଦ କହିବି ଯେ ମୁଁ ବହୁତ ପୋଷ୍ଟ ଦେଖୁଛି, ବହୁତ ପୋଷ୍ଟରେ ଆସୁଛି। ମୁଁ ସେ କବିମାନଙ୍କୁ ଧନ୍ୟବାଦ ବି ଦେଉଛି, ଲେଖକମାନଙ୍କୁ ଧନ୍ୟବାଦ ବି ଦେଉଛି ଯେ କ'ଣ ଯେ ସିନିୟର ସିଟିଜେନ୍ ମାନଙ୍କର 60 ବର୍ଷ ପରେ ବଞ୍ଚିବାଟା ହେଉଛି ବହୁତ ଭଲ, ଆଉ କିଛି ଦାୟିତ୍ୱ ନଥିବ, ଆରାମରେ ବଞ୍ଚିବେ, ଆରାମରେ ବଞ୍ଚନ୍ତୁ। କିନ୍ତୁ ଆଜ୍ଞା, ପ୍ରାକ୍ଟିକାଲ କଥାଟା ମୋତେ କାହିଁ ଟିକେ ଅଲଗା ଲାଗୁଛି। 60 ବର୍ଷ ହେଇଗଲା ପରେ ଶରୀରର ଯେଉଁ ସବୁ ଅସୁବିଧାରେ ମଣିଷ ସମ୍ମୁଖୀନ ହୁଏ, ବିଭିନ୍ନ ରୋଗ ହେବା, ବିଭିନ୍ନ ଅସୁବିଧାରେ ପଡ଼ିବା, ଅସୁବିଧାରେ ପାଇ କଷ୍ଟ ପଡ଼ିବା, ଏଗୁଡ଼ାକ କେତେ ଦୂର ଆପଣମାନଙ୍କର ହଜମ ହେଉଛି, ସେଇଟା ଆପଣମାନଙ୍କ କଥା ଆଜ୍ଞା। ବହୁତ ଲୋକ ବହୁତ କଷ୍ଟ ଭୋଗିକିରି ମଧ୍ୟ କହୁଛନ୍ତି ଆମେ ବହୁତ ଭଲରେ ଅଛୁ। ବହୁତ ଭଲ କଥା ଆଜ୍ଞା। କିନ୍ତୁ ତ ମୁଁ ଆଜ୍ଞା ଗୋଟେ କଥା କହିବି, ଆପଣ ସକାଳୁ ଉଠିଲା ବେଳକୁ ଆପଣଙ୍କର ଆଣ୍ଠୁରେ ଯନ୍ତ୍ରଣା, ଚାଲିଲା ବେଳକୁ ଅଣ୍ଟାରେ ଯନ୍ତ୍ରଣା। ଆପଣ ଯେତେ ପ୍ରକାର ଟ୍ରିଟମେଣ୍ଟ କରନ୍ତୁ ଆଜ୍ଞା, କିନ୍ତୁ ଆପଣଙ୍କ ଦେହରେ କିଛି ରୋଗ ତ ନିଶ୍ଚିତ ରହିବ, ରୋଗ ଆପଣ ଭୋଗ କରିବେ, ଏଇଟା ନିରାଟ ସତ କଥା। ଆପଣ ଜନ୍ମ ହେଇଛନ୍ତି କ'ଣ ପାଇଁ? ଖାଲି ତ ଅଏସ କରିବାକୁ ଜନ୍ମ ହେଇନାହାନ୍ତି, ନିଜର କର୍ମଫଳ ଭୋଗ କରିବାକୁ ଆପଣ ଜନ୍ମ ହେଇଛନ୍ତି। ତାହେଲେ କାହିଁକି ଆପଣ ଏତେ ସମସ୍ତଙ୍କ କଥା ଶୁଣିକିରି ଏତେ ବ୍ୟସ୍ତ ହେଉଛନ୍ତି ଯେ ଇଏ କହିଲେ ଏମିତି ହେବ, ସିଏ କହିଲେ ସେମିତି ହେବ? କିଛି ଆଜ୍ଞା ଶୁଣନ୍ତୁ ନାହିଁ। ନିଜ ଦେହର ଯତ୍ନ ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ପରିବାର ଉପରେ ନିର୍ଭର କରନ୍ତୁ, ଆରାମରେ ବଞ୍ଚନ୍ତୁ। ଆଉ ଏଇ ବୟସରେ ଆପଣ ଯଦି କହିବେ ମୁଁ ଆଗରୁ ଏମିତି କରୁଥିଲି, ଏମିତି ରଜା ଥିଲି, ଏମିତି ଏତେ କରୁଥିଲି, ସେଇଟା ଭୁଲି ଯାଆନ୍ତୁ ଆଜ୍ଞା। କାହିଁକି ନା ଆପଣଙ୍କ ସେ ବୟସ ନାହିଁ ଆଉ ଆପଣଙ୍କର ସାହସର ସାଥ ଦେବା ପାଇଁ। ପ୍ରଥମେ ଆପଣ ବୁଝନ୍ତୁ ଆପଣ ବୟସ୍କ ହେଇସାରିଛନ୍ତି, ତାପରେ ଆପଣ ଯାହା କରନ୍ତୁ।